ବ୍ରେକ୍ ପରେ ସ୍ୱାଗତ। ଛାତ୍ରଛାତ୍ରୀଙ୍କୁ ଟ୍ରେନ୍ ବିଷୟରେ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର ଅଭିନବ ପ୍ରୟାସ। ସ୍କୁଲ କାନ୍ଥରେ ଟ୍ରେନ୍ ଚିତ୍ର ଆଙ୍କି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାର ପ୍ରୟାସ କରାଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ା ଗ୍ରାମର ୟୁଜିୟୁପି ସ୍କୁଲରେ। ଏଭଳି ଏକ ପ୍ରୟାସକୁ ଉଚ୍ଚ ମହଲରେ ପ୍ରଶଂସା କରାଯାଇଛି।
ଏ କୌଣସି ପ୍ଲାଟଫର୍ମର ଚିତ୍ର ନୁହେଁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଗାଁ ୟୁଜିୟୁପି ସ୍କୁଲର ଚିତ୍ର। ପାଖରେ ଟ୍ରେନ୍ ଲାଇନ୍ ନଥିବା ବେଳେ ଟ୍ରେନ୍ ଦେଖିବା ପାଇଁ ଗାଁରୁ 40 କିଲୋମିଟର ଦୂର ଜୟପୁର ସହର ଯିବାକୁ ପଡ଼େ। ଏଥିପାଇଁ ସ୍କୁଲ କାନ୍ଥରେ ଟ୍ରେନ୍ ଚିତ୍ର ଆଙ୍କି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ ଟ୍ରେନ୍ ବିଷୟରେ ଶିକ୍ଷା ଦେବା ପାଇଁ ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ କରିଛନ୍ତି ନୂଆ ପ୍ରୟାସ। ଏହି ସ୍କୁଲରେ ପ୍ରାୟ 120 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲ କାନ୍ଥରେ ଟ୍ରେନ୍ ଚିତ୍ର ଅଙ୍କାଯାଇ ପ୍ରତ୍ୟେକ ଶ୍ରେଣୀଗୃହକୁ ଟ୍ରେନ୍ ବଗି ସଦୃଶ କରାଯାଇଛି। ଏଭଳି ଟ୍ରେନ୍ ବଗି ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ବେଶ୍ ପସନ୍ଦ କରିଛନ୍ତି।
ଦେଖୁନଥିଲୁ, ବହିରେ ହିଁ ଦେଖିଥିଲୁ ଆଉ ଶୁଣିଥିଲୁ। ଆମ ମାଝିଗୁଡ଼ା ସ୍କୁଲରେ ଟ୍ରେନ୍ ହେଇଥିବାରୁ ଆମେ ଦେଖିଛୁ। ଆଉ ଆମ ସ୍କୁଲରେ ବଗିଚା ଅଛି। ଭଲସେ ପାଠ ପଢ଼ିବୁ, ଭଲ ମଣିଷ ହବୁ ଆଉ ମାଝିଗୁଡ଼ା ସ୍କୁଲର ନାମ ରଖିବୁ।
ପିଲାମାନେ ଦେଖିନାହାନ୍ତି ଟ୍ରେନ୍ କେଉଁ ଭଳିଆ, ତ ଟ୍ରେନ୍ ବଗି କେଉଁ ଭଳିଆ, ସେଇଆକୁ ତାଙ୍କୁ ଟିକେ ଆକର୍ଷିତ କରିବା ପାଇଁ, ଟ୍ରେନ୍ ବିଷୟରେ କିଛି ଧାରଣା ଦେବା ପାଇଁ ତ ଟ୍ରେନ୍ କରାହେଇଛି।
କେବଳ ଟ୍ରେନ୍ ଚିତ୍ର ନୁହେଁ, ବରଂ ଟ୍ରେନ୍ରେ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ମଧ୍ୟ ସ୍କୁଲ କାନ୍ଥରେ ଅଙ୍କାଯାଇଛି। ଛାତ୍ରଛାତ୍ରୀ ଯେପରି ଟ୍ରେନ୍ ବିଷୟରେ ଅଜ୍ଞ ନ ରହିବେ, ଏଥିପାଇଁ ପ୍ରଧାନ ଶିକ୍ଷକ ଏଭଳି ପ୍ରୟାସ କରିଥିବା କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ଏହି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା, ସ୍କୁଲ ଶିକ୍ଷକ ତଥା ବ୍ଲକ ଶିକ୍ଷା ଅଧିକାରୀ ସାଧୁବାଦ ଜଣାଇଛନ୍ତି।
ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ସ୍ରୋତରେ ଅଧିକ ଟିକେ ସାମିଲ କରିବା ପାଇଁ ଏ ଟ୍ରେନ୍ ବଗିଟା ତିଆରି କରିଛୁ। ଆଉ ଟ୍ରେନ୍ ବଗି ତିଆରି କଲା ଦିନଠୁ ଛାତ୍ରଛାତ୍ରୀମାନେ ବହୁତ ମାତ୍ରାରେ ଆମର ବିଦ୍ୟାଳୟକୁ ଆସୁଛନ୍ତି। ଏ ଟ୍ରେନ୍ ବଗି କରିବାର ଉଦ୍ଦେଶ୍ୟ ହେଲା ଶିକ୍ଷାର ବିକାଶ ଆମର ପ୍ରୟାସ।
କଳାହାଣ୍ଡି ବ୍ଲକର ମାଝିଗୁଡ଼ା କ୍ଲଷ୍ଟରର ମାଝିଗୁଡ଼ା UPS ଅପର ପ୍ରାଇମେରୀ ସ୍କୁଲରେ ଆମର ହେଡ଼ମାଷ୍ଟର ଅଛନ୍ତି ବାବୁଲାଲ ହରିଜନ। ସେ ଗୋଟେ ଭଲ ଚେଷ୍ଟା ଚଲେଇଛନ୍ତି। ସେ ସ୍କୁଲ ପ୍ରତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ସୁନ୍ଦର ମେଣ୍ଟେନାନ୍ସ କରିଛନ୍ତି। ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଆମ ଅଞ୍ଚଳରେ ବିଚ୍ଛିନ୍ନ ଅଞ୍ଚଳ ପିଲାମାନଙ୍କୁ ଟ୍ରେନ୍ର ଚିତ୍ର କରିଛନ୍ତି କାନ୍ଥରେ।
ଦେଖିବାକୁ ବାକି ରହିଲା ପ୍ରଧାନ ଶିକ୍ଷକଙ୍କ ଏଭଳି ପ୍ରୟାସ ଛାତ୍ରଛାତ୍ରୀମାନଙ୍କୁ କେତେ ଦୂର ସ୍କୁଲ ମୁହାଁ କରାଇ ପାରୁଛି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ପାଣିର ଆବଶ୍ୟକତା ସଭିଙ୍କର ରହିଛି। ବିଶେଷ କରି ଖରାଦିନ ଆସିଲେ ଅଧିକ ପାଣି ଦରକାର ପଡ଼ିଥାଏ। ତେବେ ଖରାର ପ୍ରକୋପ ଭିତରେ ଥଣ୍ଡା ପାଣି ଟିକିଏ ତୁଣ୍ଡରେ ପଡ଼ିଲେ ଅଧିକ ମଣିଷକୁ ଅଧିକ ଆଶ୍ୱସ୍ତି ଦେଇଥାଏ। ଏଣୁ ଖରାଦିନେ ଲୋକେ ଯେମିତି ଥଣ୍ଡା ପାଣି ଟିକିଏ ପାଇବାକୁ ପାଇବେ, ସେଥିପାଇଁ ଅନେକ ବ୍ୟବସ୍ଥା ହେଉଛି। ହେଲେ କାମରେ ଆସୁନି ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁରରେ କେମିତି ଚାଲିଛି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ।
ସୋନପୁର ସହରର ଗୁଣ୍ଡିଚା ମନ୍ଦିର ଥଣ୍ଡା ପାନୀୟ ପ୍ରକଳ୍ପ। ପାଣି ଟାଙ୍କି ଅଛି, ପାଇପ୍ ବି ଲାଗିଛି, ହେଲେ ପାଣି ବାହାରୁନି। ମଇଳା ଓ ଅପରିଷ୍କାର ପରିବେଶ ଭିତରେ ପଡ଼ି ରହିଛି ଏହି ପ୍ରକଳ୍ପ। ଖରାଦିନେ ସାଧାରଣ ଲୋକଙ୍କ ପାଇଁ 6 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 2 ମାସ ଠିକ୍ଠାକ୍ ଚାଲିବା ପରେ ଅଚଳ ହୋଇପଡ଼ିଛି ପ୍ରକଳ୍ପ। ଆଜି ଯାଏଁ ଏହାକୁ ସଜାଡ଼ିବାର ନାଁ ଧରୁନାହାନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଏନେଇ ପୌର ପରିଷଦ ପାଖରେ ଲୋକେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ଆଜ୍ଞା 7, 6, 7 ବର୍ଷ ହେଲାନ। 7 ବର୍ଷ ଦିନ, 7 ବର୍ଷରୁ ମାତ୍ର 2 ମାସ 3 ମାସ ଚଳିଥିବା। ଇତାର ଉପରେ ବହୁତ ତାନେ ଅଭିଯୋଗ କଲେ ବି ତାନେ କେହି ଶୁଣବାକେ ନାଇଁ ଚାହିଁବା। ସୋନପୁରରେ 42, 43, 44 ଡିଗ୍ରୀ ହେଉଛେ। ଇନେ ତାନେ ଲୋକ ପାଣି ତାନେ ଲାଗି ହାହାକାର ମଚି ଯାଉଛନ୍। କିନ୍ତୁ ଯେତେ ବି ପ୍ରକଳ୍ପ ହେଇଛେ ସୋନପୁର ଟାଉନରେ, ବାଇଚାନ୍ସ ଗୋଟେ ଅଧେ ଚଳୁଥିବା, କେହନିଟା ବାକି ତାନେ ନାଇଁ ଚଳବା।
ସୋନପୁର ସହରର ବିଭିନ୍ନ ସ୍ଥାନରେ ଥିବା 12ଟି ପ୍ରକଳ୍ପରୁ ଅଧାରୁ ଅଧିକ ଅଚଳ ହୋଇପଡ଼ିଛି। ଲକ୍ଷାଧିକ ଟଙ୍କାରେ ଲୋକଙ୍କ ପାଇଁ ପ୍ରକଳ୍ପ ବସିଛି, ହେଲେ ଲୋକଙ୍କ କାମରେ ଆସୁନି। ଖରାଦିନ ଆହୁରି ବାକି ଥିବାରୁ ତୁରନ୍ତ ଏସବୁ ପ୍ରକଳ୍ପକୁ ଚାଲୁ କରିବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷେ ଖୁବ୍ଶୀଘ୍ର ସମସ୍ତ ପ୍ରକଳ୍ପକୁ ଚାଲୁ କରାଯିବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ ମତ ରଖିଛନ୍ତି।
ଦେଖୁନ୍ ଆଜ୍ଞା, ଏଇଟା ବନାବାର ହାରାହାରି 4-5 ବର୍ଷ ହେଇଗଲାନ। ତ ଏଇଟା ଖରାପ ହେଇଛେ, ସରକାର ଇତାର ପ୍ରତି ଆର୍ ନିଘା ନାହିଁ।
ଯଦି ନିଘା ଦେତେ ଆମେ ଥଣ୍ଡା ପାଣି ପିଇ ପାରତୁ, ନଦୀ ଖଣି ଜାଗା ଆମର, କିନ୍ତୁ ସରକାର ଉପରେ ଆମେ ଥଣ୍ଡା ପାଣିକେ ମାନେ ନିଘା ରଖିଲୁ ଆଜ୍ଞା, କିନ୍ତୁ ସରକାର ଆମକୁ ସୁବିଧା ପାଣି ଟିକେ ଦେଇଦେଲେ ବଢ଼ିଆ ସୁବିଧା ହେତା।
ସୋନପୁର ମ୍ୟୁନିସିପାଲିଟିରେ ଆକ୍ଚୁଆଲି 12ଟା ଆମର କୁଲର କମ୍ ପ୍ୟୁରିଫାୟର ଆମେ ସିଷ୍ଟମ୍ ଲଗେଇଛୁ। ଖରାଦିନ ପାଇଁ ସବୁ ମାନେ ଦୁଇ ତିନିଟା ଅଚଳ ଥିଲା, ତାକୁ ଆମେ ମେକାନିକ୍ ଡାକିକି ତାକୁ ଠିକ୍ କରିଛୁ। ଆଉ କୌଣସି ଜାଗାରେ ଯଦି କମ୍ପ୍ଲେନ୍ ଆସେ, ଆମେ ବି ସେଠି ନୂଆ ବି ଲଗେଇବା ପାଇଁ ଆମେ ପ୍ରିପେୟାର ହେଇକି ଅଛୁ। ଆଉ ଯଦି କୌଣସି ଜଳଛତ୍ର ଲାଗେ ବି, ଆମେ ସେଠି ବି ଆମେ ପ୍ରିପେୟାର ହେଇକି ରହିଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅଚଳ ପାନୀୟ ଜଳ ପ୍ରକଳ୍ପ ସଚଳ ହେଉଛି ଏବଂ ସହରବାସୀ ଥଣ୍ଡା ପାନୀୟ ଜଳ ପାଇପାରୁଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
15 ଦିନରୁ ଅଧିକ ବିତିଗଲା ପରେ ଏବେ ଅସୁସ୍ଥ ମାଇ ହାତୀଟିର ଚିକିତ୍ସା ଆରମ୍ଭ ହୋଇଛି। ଦେବଗଡ଼ ବନଖଣ୍ଡର ତିଲେଇବଣି ବ୍ଲକ କଂସର ସେକ୍ସନ ହିରନ ଗ୍ରାମ୍ୟ ଜଙ୍ଗଲରେ ମାଇ ହାତୀ ଓ ତାର ଶିଶୁଟି ଅସୁସ୍ଥ ହୋଇ ବୁଲୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜଙ୍ଗଲ ବିଭାଗ ଉଭୟ ମାଇ ହାତୀ ଓ ତାର ଶିଶୁକୁ ଉଦ୍ଧାର କରି ଆରମ୍ଭ କରିଛନ୍ତି ଚିକିତ୍ସା।
ଅନେକ ସ୍ଥାନରେ ହାତୀ ମଣିଷ ଲଢ଼େଇରେ ସମସ୍ତେ ଅତିଷ୍ଠ ହୋଇପଡ଼ିଛନ୍ତି। ହେଲେ ଏବେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ଆଦିବାସୀ ବହୁଳ ହିରନ ଗାଁରେ ହାତୀ ଓ ମଣିଷର ବନ୍ଧୁତ୍ୱ ବେଶ୍ ଉଦାହରଣ ପାଲଟିଛି। ଏକ ମାଇ ହାତୀ ଓ ତାର 2.5 ମାସର ଶିଶୁ ଅସୁସ୍ଥ ହୋଇ ଜଙ୍ଗଲରେ ବୁଲୁଥିବା ଜାଣି ଗ୍ରାମବାସୀ ଉଭୟଙ୍କ ଦେଖାଶୁଣା କରୁଛନ୍ତି। ଏବେ ଦୀର୍ଘ 15 ଦିନ ପରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ୱାଇଲ୍ଡ ଲାଇଫ୍ ବିଶେଷଜ୍ଞ ଓ ଜିଲ୍ଲା ପଶୁ ଚିକିତ୍ସକଙ୍କ ଏକ ଟିମ୍ ହିରନ ଗାଁରେ ପହଞ୍ଚି ଅସୁସ୍ଥ ମା ଓ ଛୁଆ ହାତୀଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି।
15 ଦିନ ଏବଭ ହେଇଗଲାନି। ମାଇ ହାତୀରେ ଅଛି, ତା ସାଙ୍ଗରେ ଆମ ଛୁଆଟେ ବି ଅଛି। ଆମେ ବହୁତ ଯତ୍ନ ନେଉଛୁ। ଅବଶ୍ୟ ମାନେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ ସାହାଯ୍ୟ କରୁଛନ୍, ମେଡ଼ିସିନ ପତ୍ର ସବୁ ବ୍ୟବହାର କରୁଛନ୍। ସେଥିପାଇଁ ଆମେ ବହୁତ, କିନ୍ତୁ ହାତୀଟା ଭଲ ହେଇଯାନ୍ତା ହେଲେ ଆମକୁ ବି ଖୁସି ଲାଗତା।
ଦୀର୍ଘ ଦିନର ଅସୁସ୍ଥତା ଭିତରେ ଗାଁ ଲୋକଙ୍କ ଯତ୍ନ ଓ ସ୍ନେହ ଆଦରରେ ବାନ୍ଧି ହୋଇପଡ଼ିଛନ୍ତି ଏହି ଅସୁସ୍ଥ ମା ଓ ଛୁଆ ହାତୀ। ମାତ୍ର ବିଭାଗୀୟଙ୍କ ତତ୍ପରତା ଅବହେଳା ଯୋଗୁଁ ହାତୀଟି ଅଧିକ ଦୁର୍ବଳ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ହାତୀର ଖାଦ୍ୟପେୟ ଓ ଚିକିତ୍ସା ପାଇଁ ସଜାଗ ରହିଛି ବନ ବିଭାଗ। ଉଭୟଙ୍କୁ ଖରାରୁ ରକ୍ଷା କରିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ଛାଇ ଓ ପାଣିର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ରେଞ୍ଜର।
ଆମ ଏରିଆକୁ ଆସିଲା ପ୍ରାୟ 6/4/2019ରେ। ଆଉ ଆସିବା ପରେ ଆମର ଷ୍ଟାଫ୍ ସବୁ ଜାଣିକି ତାକୁ ଟ୍ରାକିଂ କରୁଛନ୍ତି, ପ୍ଲସ୍ ଆମର ଯେଉଁ ୱାଚର୍ ଅଛନ୍ତି ସେମାନେ ବି ସବୁ ତାର ତଦାରଖ କରୁଛନ୍ତି। ଖାଇବାକୁ ଦେବା, ପାଣି ଦେବା, ନିଜେ ଗାଧେଇ ଦେବା, ଏସବୁ ଜିନିଷରେ ଯେହେତୁ ତାର ମୁଭମେଣ୍ଟ କମ୍ ଅଛି, ତାକୁ ଆମ ଟ୍ରାକ୍ ଭିତରେ ରଖିଛନ୍ତି। ତା ଭିତରେ ଆମର ଲୋକାଲ BVO ଆଉ LI ଏମାନେ ବି ମଝିରେ ମଝିରେ ଆସିକି ତାର ତଦାରଖ କରୁଛନ୍ତି ଏବଂ ମେଡ଼ିସିନ ବି ତାକୁ ଦିଆହେଉଛି।
ହାତୀ ଓ ଏହି ଗାଁ ଲୋକଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ସୃଷ୍ଟି ହୋଇଥିବା ବେଳେ ହାତୀର ଉପଯୁକ୍ତ ଚିକିତ୍ସା ପାଇଁ ଦାବି ହୋଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.